ଧମକ ଦଉଛି। କ୍ଲାପିଂ।
ବଡ଼ବାପା।
ନାଁଟା ଟିକେ ହଉ।
ସେଇଟା ଆମକୁ ବହୁତ ଏନକରେଜ୍ କରେ ଆଗକୁ ବଢ଼ିବା ପାଇଁ। ଆଣ୍ଡ ମୁଁ ସବୁବେଳେ ଯେମିତି କହି ଆସିଛି, ଗୋଟେ ପର୍ଟିକୁଲାର ସିନେମା ପାଇଁ ପାଞ୍ଚଟି ବହୁତ ଇମ୍ପର୍ଟାଣ୍ଟ ପଏଣ୍ଟସ୍, ଭ୍ୟାଲିଡ୍ ପଏଣ୍ଟ ବହୁତ ଇମ୍ପର୍ଟାଣ୍ଟ ଥାଏ, starting from direction, artist, DOP, presentation, story, content, music. ତେଣୁ ମୁଁ ଭାବୁଛି କି ଆମ ପାଖରେ ସେଇ ପାଞ୍ଚ ଛଅଟି ଇମ୍ପର୍ଟାଣ୍ଟ ପଏଣ୍ଟ, ସବୁକିଛି ଭ୍ୟାଲିଡ୍ ପଏଣ୍ଟସ୍ ଆମ ସିନେମା ଭିତରେ ଅଛି, ଯେଉଁଟା ଡେଫିନେଟଲି ଦର୍ଶକମାନଙ୍କୁ ଆଟ୍ରାକ୍ଟ କରିବ। ଆଣ୍ଡ ଯେମିତି ରବିନ ସାର୍ କହିଲେ କି ଆମ କାହାଣୀ ଆମର ହିରୋ। ଏଥିରେ artist, obviously as an artist ଆମେ ଆମର 100% ଚେଷ୍ଟା କରିବୁ ବେଷ୍ଟ ପ୍ରେଜେଣ୍ଟ କରିବା ପାଇଁ। କମିଂ ଟୁ ମାଇ କ୍ୟାରେକ୍ଟର, ଯେଉଁଟା ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ପୁରା ଟିମ୍, ଏଣ୍ଟାୟାର ଟିମ୍ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ସୁଧାଂଶୁ ସାର୍ଙ୍କୁ, ଦିଲୀପ ସାର୍ଙ୍କୁ।
ସୋ ରାଜେଶକୁ ମୁଁ ରିକ୍ୱେଷ୍ଟ କରିବି ଆସିବେ ଆମ ପାଖକୁ। ରାଜେଶ ଭାଇ ଏଡିଟର ଅଛନ୍ତି ଆମ ସିନେମାର।
ତାଳି ହେଇଯାଉ।
ତାଳି ହେଇଯାଉ।
ଓଡ଼ିଆ ସିନେମାରେ ଏଠି କଣ୍ଟେଣ୍ଟ ଏବେ ହିରୋ ହେଉଛି। ଯେଉଁଠି ସବଜେକ୍ଟ ହିରୋ ହେବ ଏବଂ ସେ ସବଜେକ୍ଟକୁ ଠିକ୍ ଭାବରେ ଫିଲ୍ମରେ ଉପସ୍ଥାପନ କରିପାରିବା ଦାୟିତ୍ୱ ତୁଲାଉଥିବା ନିର୍ଦ୍ଦେଶକ ସେତିକି ଟ୍ୟାଲେଣ୍ଟ ନ ଥିଲେ ସେ ଫିଲ୍ମ ସେ କରିପାରିବେନି। ତେଣୁ ମୁଁ ଭାବେ ଯେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଯେ କାହାକୁ ଟ୍ୟାଲେଣ୍ଟ ଏବଂ ଟ୍ରେଣ୍ଡିଂ ଡିରେକ୍ଟର, ସେ ହେଉଛି ସୁଧାଂଶୁ ଭାଇ। ତେଣୁ ନିହାତି ସେ ଯେଉଁ ପଦକ୍ଷେପ ନେଇଛନ୍ତି ଭାଇ, ଗୋଟେ ସ୍ୱାଗତ ପଦକ୍ଷେପ ଏବଂ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ଅବସ୍ଥାରେ ପହଞ୍ଚିଛି, ଏଇଭଳିଆ କିଛି ସବଜେକ୍ଟ।